ବାଲେଶ୍ୱରର ସର୍ବପୁରାତନ ସାଗର ଯୁକ୍ତ ଦୁଇ ବିଜ୍ଞାନ କଲେଜ ଦ୍ୱାରା ଆୟୋଜିତ ଏନ୍ଓଏସ୍ଟି ବା ନର୍ଥ ଓଡ଼ିଶା ସ୍କଲାରସିପ୍ ପରୀକ୍ଷା ଗତକାଲି 15 ତାରିଖରେ ଶେଷ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ଦଶମ ବା ମେଟ୍ରିକ ବୋର୍ଡ ପରୀକ୍ଷା ସରିବା ପରେ ଦୀର୍ଘ 15 ବର୍ଷ ଧରି 2006 ମସିହାଠାରୁ ସାଗର ଯୁକ୍ତ ଦୁଇ ବିଜ୍ଞାନ କଲେଜରେ ଏହି ପରୀକ୍ଷା କରାଯାଇ ଆସୁଛି। ସେହି କ୍ରମରେ ଚଳିତ ବର୍ଷ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଭାଗ ନେଇଥିଲେ। ପରେ ଆୟୋଜିତ ଏକ ସଭାରେ ଏହି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପୁଷ୍ପଗୁଚ୍ଛ ଦେଇ ମାନପତ୍ର ଅର୍ପଣ କରାଯାଇଥିଲା। ତେବେ ଏହି ପରୀକ୍ଷାରେ ଶୁଭମ ବିନ୍ଧାଣୀ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେଣୁ ତାଙ୍କୁ ପୂର୍ବ ନିର୍ଦ୍ଧାରିତ 24 କ୍ୟାରେଟର ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଇଥିଲା। ସେହିପରି ସ୍ୱରାଜ କମିଳା ଦ୍ୱିତୀୟ ସ୍ଥାନ ଓ କଶିଶ ମହାନ୍ତି ତୃତୀୟ ସ୍ଥାନ ପାଇଥିବା ବେଳେ ସେମାନଙ୍କୁ ଗୋଲ୍ଡ ପ୍ଲାଟେଡ୍ ଠାକୁରଙ୍କ ମୂର୍ତ୍ତି ପ୍ରଦାନ କରାଯାଇଥିଲା। ପରେ ନମ୍ବରର କ୍ରମାନ୍ୱୟ ଅନୁଯାୟୀ 10 ଜଣ ଛାତ୍ରଛାତ୍ରୀମାନଙ୍କୁ ରୌପ୍ୟ ମୁଦ୍ରା ପ୍ରଦାନ କରାଯାଇଥିଲା। ତେବେ ଆୟୋଜିତ ସଭାରେ ଅନୁଷ୍ଠାନର ନିର୍ଦ୍ଦେଶକ ସନତ କୁମାର ଦାସ ଅଧ୍ୟକ୍ଷତା କରିବା ସହ କଲେଜର ଅଧ୍ୟକ୍ଷା ଶ୍ରୀମତୀ ଚିନ୍ମୟୀ ପାଣି, ଚେୟାରମ୍ୟାନ୍ ସଙ୍ଗମ କୁମାର ଦାସ ଓ ସମ୍ପାଦକ ସତ୍ୟମ କୁମାର ଦାସଙ୍କ ସମେତ ଅନ୍ୟ ଅଧ୍ୟାପକମାନେ ଉପସ୍ଥିତ ରହି କୃତି ପରୀକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ ରିହାତି କିମ୍ବା ସମ୍ପୂର୍ଣ୍ଣ ମାଗଣାରେ ଆଗାମୀ 2 ବର୍ଷ ନିମନ୍ତେ ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିପାରିବେ ବୋଲି ଘୋଷଣା କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ସବଜେକ୍ଟ ତମର ଅଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସବୁ ଜିନିଷର ଫଣ୍ଡାମେଣ୍ଟାଲ କନସେପ୍ଟକୁ।
ଦେଇକି ତାପରେ ତା ମା ଆସିକି ଦେଖିକି କହିଲେ, ସତରେ କିଛି 1 ନମ୍ବର, 2 ନମ୍ବର, 10 ନମ୍ବର ଭିତରେ ଅଛି ନା? ମୁଁ କହିଲି, ହଁ, 10 ନମ୍ବର ଭିତରେ ଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତ, ଗୋଲ୍ଡ ପ୍ଲାଟେଡ୍।